ରାଜସ୍ଥାନ କୋଟାରୁ ରାଉରକେଲା ଫେରିଛନ୍ତି ଛାତ୍ରଛାତ୍ରୀ। ନିଜ ବ୍ୟବସ୍ଥାରେ ଏମାନେ ବସ୍ରେ ଫେରିଛନ୍ତି। ଫସିଥିବା ଓଡ଼ିଆ ଦୁଇଟି ବସ୍ରେ ରାଉରକେଲାରେ ପହଞ୍ଚିଥିବା ବେଳେ ଆଉ ଦୁଇଟି ବସ୍ ଆସନ୍ତାକାଲି ପହଞ୍ଚିବ। ମେଡିକାଲ କୋଚିଂ ପାଇଁ 114 ଛାତ୍ରଛାତ୍ରୀ ଯାଇଥିଲେ। ଲକଡାଉନ ପାଇଁ ସେମାନେ ରାଜସ୍ଥାନ କୋଟାରେ ଅଟକିଥିଲେ। ରାଉରକେଲାରେ ପହଞ୍ଚିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତିନି ଜଣିଆ ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଏମାନେ।
ସରକାର କ୍ଲିୟରେନ୍ସ ନ ଦେଇଥିଲେ, ଆମେ ପରମିସନ୍ ନ ଦେଇଥିଲେ ତ ଛୁଆ ଆସିପାରିନଥାନ୍ତେ। ଆମେ ନିଜ ଖର୍ଚ୍ଚରେ ଆଣିଲୁ, କିନ୍ତୁ ସରକାର ବି ଆମକୁ ଯେଉଁ ପରମିସନ୍ଟା ଦେଲା ଆଣିବା ପାଇଁ, ଆଉ ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ ଆଉ ଏଲ୍ଏନ୍ ଇନଷ୍ଟିଚ୍ୟୁଟ୍କୁ ବି ଧନ୍ୟବାଦ। ସେ ଆମ ପାଇଁ ପରମିସନ୍ କରେଇଲେ, ଆରେଞ୍ଜମେଣ୍ଟ କରେଇଲେ, ବସ୍ ଆରେଞ୍ଜମେଣ୍ଟ ବି ସେ କରେଇଲେ ଆଉ ସେ ଆମ ଛୁଆଙ୍କୁ ପଠେଇଲେ। ଆଜି ଆମେ ବହୁତ ଖୁସି, ଛୁଆ ଆସି ରାଉରକେଲାରେ ପହଞ୍ଚିଗଲେଣି।
ନିଷ୍ପତ୍ତିକୁ ଆମେ ପୁରା ଫୁଲ୍ ଗ୍ରହଣ କରିବୁ। ହୋମ୍ କ୍ୱାରେଣ୍ଟାଇନ୍ ଯେମିତି ତାଙ୍କର ନିୟମ ଅନୁସାରେ ଯେମିତି ଯାହା ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରିବୁ, କାରଣ ଏଇଟା ବହୁତ ଡେଞ୍ଜର ଜିନିଷ ଅଛି। କାରଣ ଆମେ ବି ଚାହୁଁନୁ କେବେ ବି ଏଜୁକେଟେଡ଼ ଲୋକ ହେଇକି ଯେ ହେଉଛି ୟାର ବେଶୀ ସ୍ପ୍ରେଡ଼ ହେଇଯାଉ କି କିଛି କରୁ। ଯେଉଁ ଅନୁସାରେ 14 ଦିନର ହୋମ୍ କ୍ୱାରେଣ୍ଟାଇନ୍ ଅଛି, ଆମେ ଭଲକି ପୁରା ପାଳନ କରିବୁ। ଏମିତିକି ଆମେ ଗେଟ୍ରେ ତାଲା ପକାଇଦେବୁ ଆଉ କାହାକୁ ବାହାରକୁ ଯିବାର ନାହିଁ କି କାହାକୁ ଏଲାଉ କରିବାର ନାହିଁ।
ଆଜି ଯାହା ହଉ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ରେ ପ୍ରାୟ 116 ଜଣ ଆସୁଛନ୍ତି। ସେଥିରୁ ଆପଣ ଗାର୍ଡ଼ିଆନ୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ସେଠି ପିଲାମାନଙ୍କ ସାଙ୍ଗରେ ରହିକି ପାଠ ପଢ଼ଉଥିଲେ, ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି। ତେଣୁ ନିହାତି କରୋନାର ଏଇଟା ହେଉଛି ପ୍ରଥମ ରାଉରକେଲାକୁ entry outsider, that too student. Student ମାନେ ହେଉଛନ୍ତି ଫ୍ୟୁଚର ଅଫ୍ ମାନେ ଆମ ସୋସାଇଟିର। ତେଣୁ ଅତ୍ୟନ୍ତ ଖୁସି ଆମେ।